Good morning. ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିକି ଛକରେ ବି ବସିଗଲିଣି। ଆଜି ହେଉଛି ପବିତ୍ର ଧନତେରସ। ଏ ଧନତେରସ ଆଉ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୁହନ୍ତି କି ଏଇ ଧନତେରସରେ ସୁନା ରୂପା କିଣିଲେ ବହୁତ ଭଲ, ମାନେ ଘର ପାଇଁ ବହୁତ ଭଲ। ଆପଣମାନେ ବି ଯିବେ ଆଜି କିଣିବା ପାଇଁ। କାଲିଠୁ ତ ଲୋକ ବହୁତ ଭିଡ଼ ହେଲେଣି ଦୋକାନରେ, ସୁନା ଦୋକାନରେ। ଆଉ ଆପଣମାନେ ବି ଯିବେ କିଣିବା ପାଇଁ ମୁଁ ଭାବୁଛି। ତ ଆପଣ ତ ଆଉ କିଛି ସେମିତି ନାହିଁ। ତ କ୍ୟାଣ୍ଡେଲ୍ ଆଉ ଦୀପ, ମାନେ ଏସବୁ ଜିନିଷ ଟିକେ ବେସିକାଲି 2 ବର୍ଷ ହେଲା ଚାଲିଛି। ତ କ'ଣ କରିବା, ବାଣ ଫାଣ ତ ଟୋଟାଲି ମାନେ ଆଲାଉ ନାହିଁ ନା। ତଥାପି ଲୋକ ବି ମାନୁନାହାନ୍ତି, ବାଣ ଫୁଟଉଛନ୍ତି। କ'ଣ କରିବା, ଲୋକଙ୍କୁ କେତେ ଆମେ କହିବା କି ସତର୍କ କରିବା କି କୋରୋନା ପାଇଁ କଟକଣା ଅଛି, ବାଣ ଫୁଟାନ୍ତୁ ନାହିଁ। ତ ଲୋକ କ'ଣ ଦେଖିବା, ମୋ ପାଖରେ ଜଣେ ମାଉସୀ, ଜଣେ ନୁହେଁ, ଚାରି ଜଣ ମାଉସୀ ବସିଛନ୍ତି। ସେ ମୋତେ କେମିତି ମାନେ ମୋତେ କେତେ କହୁଛନ୍ତି, ଦେଖିବା କ'ଣ ଦେଖୁଛୁ। ମୁଁ ଆକ୍ଚୁଆଲି ଭିଡ଼ିଓ ଦେଖୁଥିଲି, ମୋର ଚେକ୍ କରୁଥିଲି ୟୁଟ୍ୟୁବଟା। ଦେଖନ୍ତୁ, ସମସ୍ତେ ବସିଛନ୍ତି। ମାଉସୀ, ହାଏ କରିଦିଅ। ହାଏ କରିଦିଅ ମାଉସୀ। ମାଉସୀ ସମସ୍ତଙ୍କୁ, ମାଉସୀ, ତମେ ବି ହାଏ କରିଦିଅ, ହାଏ କରିଦିଅ। ବାଏ ବାଏ ନୁହଁ ମାଉସୀ, ହାଏ ହାଏ ହେଲା। ତମେ କୋଉଠୁ ଆସିଛ? ମାଉସୀ, କୋଉଠୁ ଆସିଛ? ଖଜରିଆ ଆସିଛନ୍ତି। ଏଟା କୁଆଡ଼େ, ମାଇନ୍ସ ଆଡ଼େ? ଟାଟା ମାଇନ୍ସ ଆଗକୁ। ତ କୋଉଠିକି ଯାଉଛନ୍ତି? ସୁକିନ୍ଦା ଯାଉଛନ୍ତି ମାଉସୀ। ଆଉ ସବୁ ଭଲ? ମାଉସୀ ମାନେ ଦେଖୁଛନ୍ତି, କେତେ ଖୁସି ଅଛନ୍ତି। ମୁଁ ମୋବାଇଲ ଦେଖୁଥିଲି ତ ସେମାନେ ବି ଦେଖିବାକୁ ତାଙ୍କର ଭାରି ଇଚ୍ଛା, ଆଉ ସେ ବି ଦେଖୁଛନ୍ତି। ତାଙ୍କ ଭିଡ଼ିଓ ଅପଲୋଡ଼ ହେବ। ଆଜ୍ଞା, ମୁଁ ଯାଉଛି ଏବେ ଡ୍ୟୁଟି ଯାଉଛି, ଭୁବନ ଯାଉଛି। ଭାରି ଖୁସି ଅଛନ୍ତି କିନ୍ତୁ ମାଉସୀ ମାନେ ପଚାରୁଛନ୍ତି ଝିଅ କୁଆଡ଼େ ଯାଉଛି। ତ ମୁଁ କହିଲି ମୁଁ ଡ୍ୟୁଟି ଯାଉଛି। ସେମାନେ ଭାବୁଛନ୍ତି ମୁଁ କଲେଜ ଯାଉଛି। କଲେଜ ମୁଁ ଯାଉନି, ମୋର କଲେଜ ସରିଲାଣି।
ଥରେ କହିଲେ, 10 ଥର କହିଲେ ମତେ ଭାରି ଲାଗିବ।
ବହୁତ ଖୁସି ବି ଅଛନ୍ତି ମାଉସୀ ମାନେ, ଯାଉଛନ୍ତି ଏକାଠି ସାଙ୍ଗ ହେଇକି। ଆଜି ମାଉସୀ ଧନତେରସ, କ'ଣ କିଣିବେ ସୁନା ରୂପା?
ନାଇଁ, ଆମେ ଝିଅ ଘରକୁ ଯାଉଛୁ।
ତାଙ୍କ ଝିଅ ଘରକୁ ଯାଉଛନ୍ତି। କାଲି ବି ଦୀପାବଳି।
କାଲି।
ମାଉସୀ ମାନେ ବହୁତ ଖୁସି, ମୋବାଇଲ ଦେଖିବେ ବୋଲି, ତାଙ୍କର ମାନେ ଗୀତା ଦେଖିବେ ବୋଲି ଅଛନ୍ତି ଖୁସି। ଏବେ ପହଞ୍ଚିଗଲୁଣି ଆମେ କୁଇକାରେ। ଏବେ ଆଉ ଜଣେ ମାଉସୀ ବି ଆସିଗଲେ। ଦେଖନ୍ତୁ, ଏଇଟା ହେଉଛି ଆମର କୁଇକା। ଆଉ କ'ଣ କୁହ, କ'ଣ ଗୀତ ଜାଣିଛ? ବୋଲିଲ ଟିକେ ବୋଲ ମାଉସୀ, ଗୀତ ବୋଲ। କୁହ ନା, ଗୀତ ବୋଲ।
ମୁଁ ଜାଣିନି, ମୁଁ କହିପାରିବି।
ସେ ମାଉସୀ ଜାଣିନାହାନ୍ତି, କିନ୍ତୁ ସିଏ ଜାଣିଛନ୍ତି, କିନ୍ତୁ ଲାଜ କରୁଛନ୍ତି ବୋଲିବା ପାଇଁ।
କଣ ଗୀତଟା କହିଛୁ?
ହଉ, ତମେ ମନେ ପକେଇ ସାର, କହିବ। ଇଏ ହେଉଛି ଆମ ଓଡ଼ିଆ ପରମ୍ପରାର ଗୀତ। ତାଙ୍କ ଜାତିରେ ଯେଉଁଟା ଥାଏ, ସେଇଟା ହେଉଛି ତାଙ୍କର ଗୀତ। ସେ ବୋଲୁଛନ୍ତି ଏବେ। ମାଉସୀକି ଏତିକି ଭଲ ଲାଗିଲା ତ ସେ ସେତିକି ବୋଲିଲେ ଗୀତ। ତାଙ୍କୁ ଯେତିକି ଭଲ ଲାଗିଲା, ସେ ସେତିକି ବୋଲିଲେ ଗୀତ। ତାଙ୍କର ହେଉଛି ଏଇଟା କ'ଣ ଦୀପାବଳିରେ ବୋଲାଯାଏ? ତାଙ୍କର ଏଇଟା ଦୀପାବଳିରେ ବୋଲାଯାଏ। ତ ସେ ଟିକିଏ ପଦଟେ ଗାଇକି ଶୁଣେଇଦେଲେ। ଆସିଛି ଦେଖନ୍ତୁ ସୁନା ନାକ ଫଲ୍ସ ନେବି ଏଇଟା।
ବାଛିକି ଦେଲୁ ବାହାର କରିକି। ଏଇଗୁଡ଼ା ଅଛି ସେଇଭଳିଆ ଛୋଟ ଛୋଟ ହବ।
ଏଇଟା ତମର ଏଇଟା। ଆରେ ଦେଇଛ କାଟି ଆଉ।
ହଁ, ମୁଁ ନେଇଥିଲି ସେଇଟା। ଘରେ କହିଲେ ଏତେ ପତଳା କ'ଣ, ସେଇଥିପାଇଁ ମୁଁ ଆଉ ଗୋଟେ ନେଉଛି ଆସିକି। ଆଉ ଏଇଟା ଆଣିଲି। ଏଇଟା ନିଅ।
ଫାଇନାଲି ମୁଁ ଲାଷ୍ଟରେ ଆସିକି ପହଞ୍ଚିଗଲି, ନେଇ ବି ଗଲି। ଭାରି ଚଗଲା ହେଉଛି ମାମା। ଏଇଟା ଟିକେ ଅନେଇଦେଲ। ହଉ, ପଇସା କ'ଣ? ହାଏ କରିଦେବି, ହାଏ। ହଁ, ମୁଁ ଯାଉଛି ପେମେଣ୍ଟ କରିବି।
ନିଅ ଭାଇ। ସରିଲା ତ ମୁଁ ଯାଉଛି। ଆଜି ମାର୍କେଟ ବି ବହୁତ ଜାମ୍ ଅଛି ଏଇଠି। ଏବେ ଜାମ୍ ଥିଲା ତ ଫାଙ୍କା ବି ହେଇଗଲାଣି। ଏଇଟା ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡ। ମାର୍କେଟ ପୁରା ଜାମ୍ ହେଇଯାଇଛି। ମୁଁ ଏବେ ଯାଉଛି ଆଉ ଗୋଟେ ସୁନା ଦୋକାନକୁ, ବିଷ୍ଣୁପ୍ରିୟା ଜୁଏଲର୍ସ। ସେଇଠି ମୋ ଭାଉଜ ଭାଇ ଅଛନ୍ତି, ତ ମୁଁ ଏବେ ଯାଉଛି। ଦେଖନ୍ତୁ କେତେ ସାରା ଭିଡ଼ ଦେଖିପାରୁଥିବେ ଆପଣମାନେ। ମୁଁ ଏବେ ଉପରକୁ ଯାଉଛି। ଦେଖନ୍ତୁ, ଉପରେ ବି ବହୁତ ସାରା ଭିଡ଼। କାଟିଲା। ମୁଁ ଏଠି ଦୋକାନକୁ ଆସିଲି। ମୋ ଭାଉଜ ସିଏ ଛିଡ଼ା ହେଇଛନ୍ତି, କିନ୍ତୁ ଭିଡ଼ ପ୍ରବଳ ତ। ଭାଉଜ ଏଠି ମୁଦି ଦେଖୁଛନ୍ତି। ମୋର କିଣା ସରିଲାଣି ସୁନା। ଏଇଟା ଗୋଟେ ଭଲ ଲାଗୁଛି ଭାଉଜ, ଯୋଉଟା ଧରିଛ। ଦେଖିବାକୁ ପଡ଼ିଗଲେ ଭାଇଙ୍କ ଦେଖାଉନାହାନ୍ତି। ଆଉ ଟିକେ ଏଥିରେ ଦେଖାଅ ଟିକେ।
ଛୁଆଙ୍କ ପାଉଁଜି।
ଯାଉଛୁ। ତଳେ ଦେଖନ୍ତୁ କେତେ ଭିଡ଼ ଅଛି। ସବୁ ଜେଣ୍ଟସଙ୍କ ମୁଦି। ଆମେ ଏବେ ବାହାରିଲୁ।
ବୁଲିକି ଆଇଲି, ଗଛରେ ପାଣି ଦେଇକି ଆଇଲି।
ତମ୍ବା ଜିନିଷ କିଣିବା ପାଇଁ ଗଲେ ଭାଉଜ। ସରିଲା ଆମର କିଣା, ଏବେ ଆମେ ଯାଉଛୁ। ଢାଳ କିଣିଲୁ।